ଗୋଟିଏ ପଟେ ଖବର ଆସୁଛି ଯେ ତିନି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ ଯେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ତିନି ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସେ ତିନି ଜଣ ଭୁବନେଶ୍ୱର, ଏବଂ ଏହା ସହିତ ଭୁବନେଶ୍ୱରରେ ସଂଖ୍ୟା ଯଦି ପହଞ୍ଚୁଛି 29ରେ ବା ଯଦି 29 ଆକ୍ଟିଭ କେସ୍ରେ ସଂଖ୍ୟା ପହଞ୍ଚୁଛି, କାହିଁକିନା ଅନ୍ୟ 14 ଜଣ ପୂର୍ବରୁ ସୁସ୍ଥ ହୋଇଥିଲେ କାଲି ରାତି ସୁଦ୍ଧା ଏବଂ ଆଜି ଆଉ ଯଦି ଦେଖିବା ତିନି, ତାହେଲେ 17 ଜଣ ସୁସ୍ଥ ଲାଭ କରିଛନ୍ତି ଭୁବନେଶ୍ୱରରେ। ଅନ୍ୟପଟେ ଖବର ଆସୁଛି ଆଉ ଜଣେ କରୋନା ପଜିଟିଭ, ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହରିହର, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ଗୋଟେ ପଟେ ଆଶ୍ୱସ୍ତି କଲା ଭଳିଆ ଖବର, ଅନ୍ୟପଟେ ପୁଣି ଥରେ ଚିନ୍ତା ବଢିଲା ଭଳିଆ ଖବର। ଓକେ, ହରିହରଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆଉ ଜଣେ ପଜିଟିଭ, କରୋନା ପଜିଟିଭର ଯେଉଁ ଖବର ଆସୁଛି ଏବଂ ଏହା ସହିତ ସଂଖ୍ୟା 61କୁ ବୃଦ୍ଧି ପାଇଛି, ସେ ନେଇ କୌଣସି ତଥ୍ୟ ଆସିନି ଯେ ଏପର୍ଯ୍ୟନ୍ତ ସେ ବ୍ୟକ୍ତି କେଉଁ ଅଞ୍ଚଳର ଏବଂ ତାଙ୍କର ବୟସ କେତେ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଥିଲା କି ନଥିଲା, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଜଣେ କରୋନା ପଜିଟିଭ ଏବଂ ଅନ୍ୟପଟେ ଆମ ପାଖରେ ଇଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଆଉ ତିନି ଜଣ ସୁସ୍ଥତା ଲାଭ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ଘରକୁ ଫେରିବେ ଏବଂ ୟା ସହିତ ଆକ୍ଟିଭ କେସ୍ର ସଂଖ୍ୟା ମଧ୍ୟ 36ରେ ପହଞ୍ଚି ଯାଇଛି। କିନ୍ତୁ ଅନ୍ୟପଟେ ଆପଣ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ଯାଇଛନ୍ତି। ହରିହର, ଯେ ଗୋଟିଏ ପଟେ ଯେଉଁଭଳି ଭାବେ ଆମେ ଆଶ୍ୱସ୍ତିଜନକ ଖବର ଶୁଣୁଛେ ଯେ ତିନି ଜଣ ସୁସ୍ଥ ହୋଇଛନ୍ତି, ଅନ୍ୟପଟେ ଇଏ ଖବର ଆସିଲା ଯେ ଆଉ ଜଣେ ପଜିଟିଭ, କିନ୍ତୁ ସେ କୋଉ ଅଞ୍ଚଳର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ବୟସ କେତେ, ସେ ନେଇ କିଛି ସ୍ପଷ୍ଟ ସୂଚନା ଜାଣିକି ହରିହର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ସେ ନେଇ। କିନ୍ତୁ ଗୋଟେ କଥା କୁହାଯିବ ଯେ ଗୋଟେ ପଟେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି, ଅନ୍ୟପଟେ ତିନି ଜଣ ସୁସ୍ଥ ହେଉଛନ୍ତି। ଜଣେ ଯୋଉ ପଜିଟିଭ ହେଇଛନ୍ତି, ସେ ପଜିଟିଭ ସଂଖ୍ୟାକୁ ଯଦି ଆପଣ ମିଶାଇବେ ସମୁଦାୟ ସଂଖ୍ୟାରେ, ତାହେଲେ 61 ପଜିଟିଭ ବର୍ତ୍ତମାନ ରାଜ୍ୟରେ। ଏବଂ ଯୋଉ ଜଣେ ପଜିଟିଭ ହେଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କୋଉ ଅଞ୍ଚଳର ଏବଂ ସେ କାହା କଣ୍ଟାକ୍ଟ, କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ। କିନ୍ତୁ ଯେହେତୁ ଜଣେ ପଜିଟିଭ ଆସିଛନ୍ତି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଥିବ ଏବଂ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ବର୍ତ୍ତମାନ ଜାରି ରହିଥିବ ଏବଂ ତାଙ୍କୁ ଯେତେବେଳେ ଜଣେ ପଜିଟିଭ ଆସୁଛନ୍ତି, ତାଙ୍କୁ ଇମିଡିଏଟଲି ହସ୍ପିଟାଲକୁ ନେଇକି ଚିକିତ୍ସା ମଧ୍ୟ କରାଯାଉଥିବ। କିନ୍ତୁ ଜଣେ ପଜିଟିଭ ଆସିଛନ୍ତି, ଅର୍ଥାତ୍ ସଂଖ୍ୟା ଜଣେ ବଢିଛି। ଏବଂ ସମୁଦାୟ ଯଦି ଦେଖିବେ, ରାଜ୍ୟର ସ୍ଥିତି ଦେଖିବେ ଯେ ବର୍ତ୍ତମାନ ଯୋଉ 61 ପଜିଟିଭ, ଆକ୍ଟିଭ କେସ୍ 36 ଏବଂ କ୍ୟୁର ହେଇଛନ୍ତି, ସୁସ୍ଥ ହେଇଛନ୍ତି 24, ଡେଥ୍ ହେଇଛି ଜଣଙ୍କର। ଏବଂ ସେଥିମଧ୍ୟରୁ ଭୁବନେଶ୍ୱର ଯଦି ସ୍ଥିତିକୁ ଦେଖିବେ, ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 46 ଥିଲେ ଏବଂ ଆକ୍ଟିଭ ବର୍ତ୍ତମାନ 29 ଏବଂ କ୍ୟୁର ହେଇଛନ୍ତି 17 ଜଣ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟ୍ୱିଟ୍ ଦେଇଛି, ତିନି ଜଣ ଭୁବନେଶ୍ୱରରୁ ସୁସ୍ଥ ହେଇଛନ୍ତି, ତାକୁ ମିଶେଇକି 17 ବୋଲି କୁହାଯାଇ ପାରିବ। ତ ତିନି ଜଣ ଯାକ ଭୁବନେଶ୍ୱରରୁ କ୍ୟୁର ହେଇଛନ୍ତି। ତ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ତିନି ଜଣ ସୁସ୍ଥ ହଉଛନ୍ତି। ତ ନିଶ୍ଚିତ ଭାବରେ ଭୁବନେଶ୍ୱର ଯେହେତୁ ହଟସ୍ପଟ ଅଛି, ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ ମଧ୍ୟ କରାଯାଇଛି। 7 ଦିନରେ 5000 ଟେଷ୍ଟ ମଧ୍ୟ କରାଯିବ, ଅଧିକ ସାମ୍ପଲ ଟେଷ୍ଟ କରାଯିବ ଜାଣିବା ପାଇଁ। ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଫୋକସ ଭୁବନେଶ୍ୱରକୁ ଦିଆଯାଉଛି। କିନ୍ତୁ ଏ ଜଣେ ପଜିଟିଭ ଯୋଉ ଆସିଲେ, ସେ କୋଉ ଅଞ୍ଚଳର ତାହା ଜାଣିଲା ପରେ ପୁଣି ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର କରାଯାଇପାରିବ।
କିନ୍ତୁ ହରିହର, ଗତକାଲି ରାତିରେ ହିଁ ଆମେ ଆଲୋଚନା କରୁଥିଲେ ଯେ ଯେମିତି 15 ତାରିଖ, 16 ତାରିଖରେ ଯେଉଁ ନମୁନା ଗୁଡ଼ିକ ଟେଷ୍ଟ ପାଇଁ ପଠାଯାଇଥିଲା, ସେ ସବୁ ନମୁନା ନେଗେଟିଭ ଆସିଥିଲା ଏବଂ ଇଏ କୋଉଠି ନା କୋଉଠି ଅନେକ ଭୟ, ଅନେକ ଆତଙ୍କକୁ ଦୂର କରିଥିଲା ଯେ ହଁ, ଏବେ ଓଡ଼ିଶା ଭଲ ସ୍ଥିତିରେ ଅଛି ଏବଂ ନିଶ୍ଚିତ ରୂପେ ଆମେ ଭଲ ସ୍ଥିତିରେ ଅଛୁ ବି ହରିହର। କିନ୍ତୁ ଆଜି ପୁଣି ଥରେ କରୋନା ପଜିଟିଭ ଆସିବା ପୁଣି ଥରେ ଚିନ୍ତାକୁ ବଢେଇଲା।
ନିଶ୍ଚିତ ଭାବରେ ଯେହେତୁ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି, ଚିନ୍ତା ବଢେଇଛି। 15 ତାରିଖ ଦିନ ଯୋଉ 1197 ଟେଷ୍ଟ ହେଇଥିଲା, କୌଣସି ପଜିଟିଭ ଆସିନଥିଲା। 16 ତାରିଖରେ 843 ଟେଷ୍ଟ ହେଇଥିଲା, କୌଣସି ପଜିଟିଭ ଆସିନଥିଲା। ଆଜି ଯୋଉ ଦେଇଛନ୍ତି, 17 ତାରିଖରେ ଯୋଉ ଟେଷ୍ଟ ହେଇଥିଲା 1042 ଏବଂ ସେଥିରେ ମଧ୍ୟ ଆଜି ସକାଳୁ କୌଣସି ପଜିଟିଭ କଥା ସେମାନେ ଉଲ୍ଲେଖ କରିନଥିଲେ ତାଙ୍କର ୱେବସାଇଟରେ ଯେତେବେଳେ ତଥ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ଦେଇଛନ୍ତି, ସେଥିରେ ଜଣେ ପଜିଟିଭ ବୋଲି ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବରେ ଏ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, କିନ୍ତୁ କୋଉ ଅଞ୍ଚଳରୁ ପଜିଟିଭ ହେଇଛନ୍ତି ତାହା ଦେଖିବା କଥା।
ହରିହର, ଟିକେ ଅଟକିବାକୁ ଚାହିଁବି, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର, ଆମ ସହିତ ଏବେ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ରାଧାମାଧବ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ଇଏ ଖବର ଆସି ଆମ ପାଖରେ ପହଞ୍ଚୁଛି ଯେ ତିନି ଜଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଅନ୍ୟପଟେ ଇଏ ଖବର ଜଣେ ପଜିଟିଭ। ରାଧାମାଧବ।
ଦେଖନ୍ତୁ, ଲଗାତାର ଯେମିତି ଆପଣ ଜଣାଉଥିଲେ ଯେ ଲଗାତାର ଭାବେ 3 ଦିନ ଧରିକି ରାଜ୍ୟରେ କୌଣସି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ନଥିଲା। ଯାହା ନମୁନା ଆସୁଥିଲା 1000 ଉପରେ ହେଲେ ମଧ୍ୟ କୌଣସି ପଜିଟିଭ ଚିହ୍ନଟ ହଉନଥିଲେ ଏବଂ ଆଜି 3 ଦିନ ପରେ ଜଣେ ପଜିଟିଭ କେସ୍ ବାହାରିଛନ୍ତି। ଏବଂ ଯାହା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ତଥ୍ୟ କହୁଛି ଯେ ସଂଖ୍ୟା 61 ହେଲା ବୋଲି, ଯଦିଓ ଏଥିରେ ଅପଡେଟ୍ କରାଯାଇ ନାହିଁ ଯୋଉମାନେ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ସୁସ୍ଥ 24 ହୋଇଛନ୍ତି, ଯାହା ମୋ ସହଯୋଗୀ ହରିହର ଚନ୍ଦ କହୁଥିଲେ, ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ରହିଲା 36। ତ ସେଇ ଦୃଷ୍ଟିରୁ ଯିଏ ନୂଆ ଚିହ୍ନଟ ହେଇଛନ୍ତି, ପ୍ରକୃତରେ ସେ କୋଉ ଜାଗାର, କୋଉ ସ୍ଥାନର, କୋଉ ଜିଲ୍ଲାର ସେ ଚିହ୍ନଟ ହୋଇଛନ୍ତି, ସେ କଥାକୁ ବର୍ତ୍ତମାନ ଉଲ୍ଲେଖ କରାଯାଇ ନାହିଁ। ଯେହେତୁ ଆଜି ମଧ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଅପରାହ୍ନ 4:30 ବେଳେ ଯୋଉ ପ୍ରେସ୍ ବ୍ରିଫିଂ ହୁଏ ତାହା କରାଯାଇ ନାହିଁ। ତ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ବ୍ରିଫିଂ ହବ, ଏ ବିଷୟରେ ସୂଚନା ଦିଆଯିବ ବୋଲି, କାହିଁକି ନା କୋଉ ଜିଲ୍ଲାରୁ କୋଉ ସ୍ଥାନରୁ ସେ ବିଲଙ୍ଗ କରୁଛନ୍ତି ତାହା ଯଥେଷ୍ଟ ମାଇନା ରଖୁଛି। କାହିଁକିନା ଆଜି ମଧ୍ୟ ଦେଖିବେ ତାହେଲେ କେନ୍ଦ୍ର ସରକାରଙ୍କ ଯୋଉ ପ୍ରେସମିଟ୍ କରାଯାଇଥିଲା, ଏଥିରେ କୁହାଗଲା ଯେ ଗତ 14 ଦିନରେ 12ଟି ରାଜ୍ୟର 22ଟି ଜିଲ୍ଲାରେ କିଛି ନୂଆ କେସ୍ ଆସିନାହିଁ ଯୋଉଠିକି ପୂର୍ବରୁ କରୋନା ଆକ୍ରାନ୍ତ ଥିଲେ।
ଆଜ୍ଞା
ତା ଦେହରୁ ଓଡିଶାର ପୁରୀ ରହିଛି, ଭଦ୍ରକ ରହିଛି।
ଆଜ୍ଞା
ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ 3 ଦିନ ଧରିକି ପଜିଟିଭ ନ ବାହାରିବା, 22ଟି ଜିଲ୍ଲା ଭିତରେ ପୁରୀ ଏବଂ ଭଦ୍ରକ ସ୍ଥାନ ପାଇବା ଏବଂ ତାପରେ 3 ଜଣ ସୁସ୍ଥ ହବା, ତ ଏ ସବୁ ଭଲ ଖବର ଭିତରେ କୋଉଠି ନା କୋଉଠି ଜଣେ ପଜିଟିଭ ବାହାରିଲେ, ତ ଇଏ ନିଶ୍ଚିତ ଭାବରେ ପ୍ରକୃତରେ ଦେଖିବାର କଥା ସେ କୋଉ ଜିଲ୍ଲା ସହିତ ସମ୍ପୃକ୍ତ, କୋଉ ଜାଗା ସହିତ ସମ୍ପୃକ୍ତ। କିନ୍ତୁ ହଁ, ଏକଥାକୁ ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା, କାରଣ ଯେହେତୁ ରାଜ୍ୟ ସରକାର ମଧ୍ୟ ତାଙ୍କ ନମୁନା ପରୀକ୍ଷା ବଢେଇଛନ୍ତି। ଯେମିତି ଆପଣ ଜାଣିଛନ୍ତି ଯେ ଆଜିଠାରୁ ଭୁବନେଶ୍ୱରରେ 5000 ଯୋଉ ଟେଷ୍ଟ କରାଯାଉଛି, 5000 ସାମ୍ପଲ ସଂଗ୍ରହ କରାଯିବ, ସେ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ।
ଆଜ୍ଞା।
ଏବଂ ଏଥିରେ ଯୋଉ କଥା କୁହାଯାଉଛି ଯେ 13ଟି ଟିମ୍ ସେମାନେ କାମ କରୁଛନ୍ତି, ଖାସ କରିକି ବିଏମସି ର ବିଭିନ୍ନ ଜୋନରେ ଏ 13ଟି ଟିମ୍ ନମୁନା ସଂଗ୍ରହ କରୁଛନ୍ତି। ତ ଏ ପ୍ରକାର ନମୁନା ସଂଗ୍ରହ ଯେତେବେଳେ ବଢିବ, ନିଶ୍ଚିତ ଭାବରେ ଏକଥା ମଧ୍ୟ ଆଶଙ୍କା କରାଯାଇପାରେ ଯେ ହୁଏତ ସାମ୍ପଲ ଟେଷ୍ଟ ଯେତେବେଳେ କି ରେଜଲ୍ଟ ଆସିବ, ପଜିଟିଭ ସଂଖ୍ୟା ମଧ୍ୟ ବଢିପାରେ। କାହିଁକି ନା ଯେହେତୁ ପୂର୍ବରୁ ଅନେକ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ ରହିଛନ୍ତି, ତା ସହିତ ଯୋଉ ପ୍ରାୟୋରିଟି 1, 2, 3, 4 କଥା ଗତକାଲି ଚିଫ ସେକ୍ରେଟାରୀ କହୁଥିଲେ, ତ ସେଇ ବର୍ଗରୁ ମଧ୍ୟ ଆଗକୁ ଯାଇକି ମଧ୍ୟ କି ପଜିଟିଭ ବାହାରି ପାରନ୍ତି। ଯଦି ଆମେ ନିଶ୍ଚିତ ଭାବରେ ଆଶା କରିବା, ଆମ ସମସ୍ତଙ୍କ ପ୍ରାର୍ଥନା ସେୟା ରହିବ ଯେ କାହିଁକି ନା ଏ ପୁରା ନିର୍ଭର କରୁଛି ପଜିଟିଭ ନ ଆସିବା ଉପରେ ହିଁ ଯେ ଆଗକୁ 20 ତାରିଖ ପରେ କେତେ ମାତ୍ରାରେ କୋହଳ ହେବ।
ଏବଂ ସବୁଠୁ ବଡ କଥା ହେଲା ରାଧାମାଧବ, ଇଏ ପଜିଟିଭ ର ଲିଙ୍କଟି କୋଉଠି? କାହିଁକି ନା ଆମେ ଦେଖିଛେ ଯେ ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କଥା କୁହନ୍ତୁ, ଯେ ଗୋଟିଏ କେସ୍ରୁ ଅନ୍ୟ ଗୁଡ଼ିକ ଲିଙ୍କ ଥାଉଛି। ଖାସ କରି ଆମେ ବମିଖାଲ ଏବଂ ଝାରପଡା କେସ୍ ମଧ୍ୟ ଦେଖିଲେ, ଝାରପଡାରେ କେଉଁଭଳି ଭାବେ ଜଣେ ପଜିଟିଭ ଆସିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ଆଉ 3 ଜଣ ପଜିଟିଭ। ତ ତାପରେ ପରେ ରାଧାମାଧବ, ଖାସ କରି ଇଏ ଚିନ୍ତା ବଢୁଛି ଯେ ଇଏ ପୁଣି ଥରେ ସେ ସଂକ୍ରମିତ ଅଞ୍ଚଳର ନୁହନ୍ତି ତ, ଯାହାକୁ ଆଜି ବି କଣ୍ଟେନମେଣ୍ଟ କରି ରଖାଯାଇଛି?
ଦେଖନ୍ତୁ, ଏ କ୍ଷେତ୍ରରେ କିଛି ଅନୁମାନ କରିହେବନି, କାହିଁକିନା ତଥ୍ୟ ନିର୍ଭର କରୁଛି ସରକାରଙ୍କ ଉପରେ। ସରକାର ତଥ୍ୟ ସ୍ପଷ୍ଟ ନ କଲା ଯାଏଁ କିଛି ଅନୁମାନ କରାଯାଇ ପାରିବ ନାହିଁ। ସେମିତି ଦେଖିବାକୁ ଗଲେ ତ ପୋଟେନ୍ସିଆଲ ଜାଗା ଅନେକ ରହିଛି, ଯେମିତି ଆପଣ କହୁଛନ୍ତି ଭୁବନେଶ୍ୱର ଖାସ କରିକି ଲୋକାଲ ଟ୍ରାନ୍ସମିଶନ, କ୍ଲଷ୍ଟର ଟ୍ରାନ୍ସମିଶନ ହଉଛି, ପରିବାର ଭିତରେ ଯିଏକି ପୂର୍ବରୁ ଆକ୍ରାନ୍ତ ହୋଇଥିଲେ ତାଙ୍କ ସାହି ପଡିଶା ଏମାନେ ଆକ୍ରାନ୍ତ ହଉଛନ୍ତି, ଯୋଉଟା କି ଗୋଟେ ପ୍ରକାରର ମୁଁ ତ କହିବି ଆଶ୍ୱସ୍ତି ବୋଲି, କାହିଁକିନା ରୋଗୀ ବାହାରୁ ଚିହ୍ନଟ ହଉନାହାନ୍ତି ବା ନୂଆ କେସ୍ ଆସୁନାହିଁ, ସେଇ କ୍ଲଷ୍ଟର ଭିତରୁ ସେଇ ପରିବାର ଭିତରୁ ହିଁ ଚିହ୍ନଟ ହଉଛନ୍ତି।
ଆଜ୍ଞା,
ତ ଦେଖିବାର କଥା ହଉଛି ଯେ ନୂଆ କେସ୍ ଯୋଉ ସାମ୍ନାକୁ ଆସିଛି ପ୍ରକୃତରେ ସେ କୋଉ ଜାଗାର ଏବଂ ଭୁବନେଶ୍ୱରର ନା ବାହାର ଅନ୍ୟ କୌଣସି ଜିଲ୍ଲାର, କାହିଁକିନା ଆମେ ଦେଖିଥିଲେ ଯେ ଗୋଟିକ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ଯୋଉ ଭଳିଆ ସୁସ୍ଥ ହେଇ ଚାଲିଛନ୍ତି। ଆପଣ କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କି ଅନ୍ୟାନ୍ୟ ସ୍ଥାନର କଥା କୁହନ୍ତୁ, ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ନିଶ୍ଚିତ ଭାବରେ ଗୋଟେ ଅନୁଶୀଳନ ସମୟ ଯେ ବର୍ତ୍ତମାନ ଯେହେତୁ ସରକାର ସାମ୍ପଲ ସଂଖ୍ୟା ବଢଉଛନ୍ତି, ଯେମିତି କୁହାଯାଉଛି ଯେ ଆଜିକୁ ମିଶିକି ଯେମିତି ବୁର୍ଲା ଭୀମସାର ଆଡ ହେଲା ସାମ୍ପଲ ସଂଗ୍ରହର ଲାବୋରେଟୋରୀରେ, ତ 8ଟି ଲାବୋରେଟୋରୀ ଓଡିଶା ସରକାରଙ୍କର ଅଧୀନରେ ରହିଲେଣି ଯୋଉମାନେ କି ସାମ୍ପଲ ସଂଗ୍ରହ କରୁଛନ୍ତି।
ଭଦ୍ରକ କଥା।
ତା ବାଦ ଯୋଉ ତଥ୍ୟ ଆସିକି ପହଞ୍ଚୁଛି ଯେ 6000 ରାପିଡ ଆଣ୍ଟିବଡି ଟେଷ୍ଟ କିଟ୍ ମଧ୍ୟ ଓଡିଶାରେ ଆସିକି ପହଞ୍ଚି ସାରିଛି। ଅର୍ଥାତ୍ ସେଇ ଅନୁଯାୟୀ ମଧ୍ୟ ଟେଷ୍ଟ ବଢିବ ଏବଂ କେବଳ ଯୋଉମାନେ ସମ୍ବେଦନଶୀଳ, ଯୋଉମାନେ କି କଣ୍ଟାକ୍ଟର ସଂସ୍ପର୍ଶରେ ଆସିଛନ୍ତି, ପଜିଟିଭ ଲୋକ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଫ୍ରଣ୍ଟଲାଇନ ୱାର୍କର ଯୋଉମାନେ, କେବଳ ସେମାନେ ନୁହନ୍ତି, ଅନ୍ୟ ସାଧାରଣ ଲୋକଙ୍କର ମଧ୍ୟ ରାଣ୍ଡମ ଟେଷ୍ଟିଂ କରାଯିବ। ତ ୟା ଦ୍ୱାରା ଭାବରେ ଆଗାମୀ କିଛି ଦିନ ଭିତରେ, ଖାସ କରି ଆଗାମୀ ଏକ ସପ୍ତାହ ଭିତରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଓଡିଶାରେ କରୋନା ଆକ୍ରାନ୍ତ କୋଉ କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଖାସ କରି ଭୁବନେଶ୍ୱର ଯେହେତୁ ସବୁଠାରୁ ହଟସ୍ପଟ ହୋଇକି ରହିଛି।
ଏବଂ ଖାସ କରି ରାଧାମାଧବ, ଯେଉଁଭଳି ଭାବେ ଆଜି ଲଭ ଅଗ୍ରୱାଲ କହିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକ ଭିତରେ 14 ଦିନ ହେଲାଣି କୌଣସି ନୂଆ କେସ୍ ଆସିନାହିଁ, ଯଦିଓ ପୂର୍ବରୁ ପଜିଟିଭ ଆସିଲା, ଭଦ୍ରକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସେ 14 ଦିନ ବା ଆଗାମୀ 15 ଦିନ ଆମେ ଅପେକ୍ଷା ହୁଏତ କରିବାକୁ ପଡିବ, କିମ୍ବା ଆଗକୁ ସେ ସମୟ ଆସିବ ଯେ 15 ଦିନ ଓଡ଼ିଶାରେ କେହି ବି ପଜିଟିଭ ଆସିନାହାନ୍ତି। କାହିଁକିନା ଗତକାଲି ଆମ ସହିତ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ କଥା ହଉଥିଲେ, ସେତେବେଳେ ଯେତେବେଳେ ଆମେ ଗତକାଲି ରାତିରେ ଖବର ଆସି ପହଞ୍ଚିଥିଲା କି ଏମାନେ ସୁସ୍ଥ ହେଲେ, ସେ କହିଲେ କି ଏବେ ବି ଆମେ ଆଶ୍ୱସ୍ତି ହବା ଭଳି ଖବର ନୁହଁ, କାହିଁକିନା କୌଣସି ସମୟରେ ମଧ୍ୟ କରୋନା ପଜିଟିଭ କେଉଁ ଜାଗାରୁ ମଧ୍ୟ ଚିହ୍ନଟ ହୋଇପାରନ୍ତି। ତେଣୁକରି ଲଗାତାର ଆମକୁ 15 ଦିନ ମାସେ ଷ୍ଟଡି କରିବାକୁ ପଡିବ ରାଧାମାଧବ, ଏବଂ ଇଏ ବୋଧ ହୁଏ ସେଇ ସମୟ ଆମେ ଗୋଟିଏ ପଟେ ଆଶ୍ୱସ୍ତି ହେଉଛେ ଏବଂ ଅନ୍ୟପଟେ ଆଉ ଏକ ପଜିଟିଭର ଖବର ଆସୁଛି।
ଦେଖନ୍ତୁ, ସେମିତି ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟ ଆପଣ ଦେଖନ୍ତୁ, ଯଦି ଦେଖିବେ ତାହେଲେ ଯାହା ଆଜି ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି, ଗତ 24 ଘଣ୍ଟା ଭିତରେ 991ଟି ନୂଆ କେସ୍ ପୁରା ଦେଶରେ ଚିହ୍ନଟ ହେଉଛନ୍ତି। ସେଥିରେ ତ ଓଡିଶା ନଥିଲା ଏବଂ ତା ଦେହରେ 43ଟି ଡେଥ୍ କେସ୍ ମଧ୍ୟ, ସେଥିରେ ମଧ୍ୟ ଓଡିଶା ନଥିଲା। ତ କୋଉଠି ନା କୋଉଠି ଓଡିଶାର ସ୍ଥିତି ଅନ୍ୟ ସବୁ ରାଜ୍ୟ, ଅନ୍ୟ ଅନେକ ରାଜ୍ୟ ତୁଳନାରେ ନିଶ୍ଚିତ ଭାବରେ ଭଲରେ, ଯେମିତି କିଛି ଦିନ ତଳେ ରାଜ୍ୟ ସରକାର ସୂଚନା ଦେଇଥିଲେ ଯେ ଆମେ ତଳ ଆଡୁ ଫୋର୍ଥ ନମ୍ବରରେ ଅଛୁ।
ଭଲ।
ତ ସ୍ଥିତି ଅନେକ ମାତ୍ରାରେ ଭଲ ଅଛି, କିନ୍ତୁ ଦେଖିବାର କଥା ହଉଛି ଯେ ଯେମିତି ନୂଆ ନୂଆ ଅଞ୍ଚଳ ଚିହ୍ନଟ ନ ହଉ, ତାହେଲେ ସମସ୍ୟା ହେଇପାରେ। ଆଜି 18 ତାରିଖ ହେଲା, 20 ତାରିଖ ବେଳକୁ ଯୋଉ କଥା କେନ୍ଦ୍ର ସରକାର, ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ 20 ତାରିଖ ପରେ ଯୋଉ ଲକଡାଉନ ନିୟମ କିଛି କିଛି ଅଞ୍ଚଳରେ କୋହଳ ହବ, ତାର ଯଦି ଫାଇଦା ନେବାକୁ ଆମେ ଚାହୁଁଛେ ତାହେଲେ କୋଉଠି ନା କୋଉଠି ଆମକୁ ମଧ୍ୟ ସେତିକି ସତର୍କ ହେଇକି ସକ୍ରିୟ ହେଇକି ଚଳିବାକୁ ପଡିବ। ଏବଂ ଖାସ କରିକି ଯୋଉ ଟେଷ୍ଟର ସଂଖ୍ୟା ବଢାଯାଇଛି, ରାଜ୍ୟ ସରକାର ମଧ୍ୟ ତାକୁ ଅନେକ ସ୍ଥାନରେ ତତ୍ପର କରି, ଯେମିତିକି ଆଜି ମଧ୍ୟ କୁହାଯାଉଛି ସମ୍ବଲପୁରରେ ଟେଷ୍ଟ ହବ ବୋଲି, ସେଭଳିଆ ଭୁବନେଶ୍ୱରରେ ମଧ୍ୟ ରାପିଡ ଆଣ୍ଟିବଡି ଟେଷ୍ଟ ସହିତ PCR test ମଧ୍ୟ ଆରମ୍ଭ ହେଇଯାଇଛି, 5000 ସାମ୍ପଲ ସଂଗ୍ରହ କରାଯିବ। ତ ଏସବୁ କୋଉଠି ନା କୋଉଠି ହେଲ୍ପଫୁଲ ହବ ଆମକୁ ଆଗାମୀ କିଛି ଦିନ ଭିତରେ କରୋନାକୁ ପ୍ରକୃତରେ ଆବଦ୍ଧ କରିବାକୁ ଏବଂ ଫୋକସ କରିବାକୁ ଯେ ପ୍ରକୃତରେ କୋଉ ଜାଗାରେ କେତେ ରୋଗ ଅଧିକ ସଂକ୍ରମଣ ହୋଇଛି। ରାଜଶ୍ରୀ,
ଖାସ କରି ରାଧାମାଧବ, ଯେଉଁଭଳି ଭାବେ କୁହାଯାଉଛି ଯେ Balangir green zone, Koraput green zone, ଏପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ କେସ୍ ସେଠାରୁ ପଜିଟିଭ ଆସିନାହିଁ। ଯଦି ଦେଖିବା ଓଡ଼ିଶାର ଅନେକ ଜିଲ୍ଲା ଏବଂ କୋଭିଡ-19 ସଂକ୍ରମିତ ହେବାର ରେସ୍ରେ ନାହାନ୍ତି ବା ବହୁତ ଭଲ ସ୍ଥିତିରେ ଅଛନ୍ତି ବା ଗ୍ରୀନ୍ ଜୋନ୍, ଗୋଟିଏ ହେଲେ ମଧ୍ୟ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ରାଧାମାଧବ, ଯେଉଁ କଥା ଆପଣ କହିଲେ ଯେ ଲୋକାଲ ଟ୍ରାନ୍ସମିଶନ ଯେଉଁଠି ହେଉଛି ବରଂ ସିଏ ଟିକେ ଆଶ୍ୱସ୍ତି କରୁଛି, ଯଦିଓ ଆମେ ଚାହିଁବା କି ହେଉ ନା ହଉ, ଆଗାମୀ ଦିନରେ ନ ହଉ ବୋଲି, କିନ୍ତୁ ତାପରେ ମଧ୍ୟ ଯଦି ନୂଆ ଜାଗାରୁ ଚିହ୍ନଟ ହେଉଛି, ଧରିନିଅନ୍ତୁ କୌଣସି ଗ୍ରୀନ୍ ଜୋନ୍ରୁ, ଧରିନିଅନ୍ତୁ ଭୁବନେଶ୍ୱର ସେଇ ଅଞ୍ଚଳରୁ, ଯେପର୍ଯ୍ୟନ୍ତ ଯେଉଁ ଅଞ୍ଚଳରୁ ଏପର୍ଯ୍ୟନ୍ତ ମଧ୍ୟ ପଜିଟିଭ ଆସିନାହାନ୍ତି, ତାହେଲେ ଇଏ ଟିକେ ଚିନ୍ତା ବଢେଇବ, ଯଦିଓ ଆମେ ଷ୍ଟେଜ 2ରେ ଅଛେ। ରାଧାମାଧବ,
ନିଶ୍ଚୟ ସେୟା ହିଁ କୁହାଯାଉଛି ଯେ ଖାସ କରିକି ଯୋଉ ପାଖାପାଖି 21ଟି ଜିଲ୍ଲା ଯୋଉଠିକି କେହି ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତ ସେସବୁ ଜିଲ୍ଲାରେ ବର୍ତ୍ତମାନ ଫୋକସ କରିବା କଥା ଯେ ଯେମିତିକି ସେ ଜାଗାରେ କୌଣସି ନ ବିଗିଡୁ, କେହି ବି ଜଣେ ଦାୟିତ୍ୱ ଅବହେଳାରୁ, ତାଙ୍କ ଅବହେଳାରୁ ଅନ୍ୟମାନଙ୍କୁ ରୋଗ ନ ହଉ ବୋଲି।
ନ ହଉ।
କାହିଁକିନା ଆମେ ପୁରା ଭାରତରେ ଦେଖୁଛେ ସେଭଳି ଅନେକ ସ୍ଥାନରୁ କେସ୍ ଷ୍ଟଡି ଅନେକ ଆସୁଛି, ଯେମିତିକି ଆପଣ ସେ ଯୋଉ ପିଜା ଡେଲିଭରି ବୟ ଦିଲ୍ଲୀରେ ତାଙ୍କ କଥା କୁହନ୍ତୁ, କିମ୍ବା ବିହାର ସିୱାନର ଯୋଉ ଉଦାହରଣ ଯେମିତି ଦେଖିଲେ କି ଜଣଙ୍କ ଠାରୁ ପ୍ରାୟ 31 ଜଣଙ୍କୁ ରୋଗ ବ୍ୟାପିଲା ବୋଲି, ତ ସେମିତି ସୁପର ସ୍ପ୍ରେଡର ସାମ୍ନାକୁ ନ ଆସନ୍ତୁ, ବମିଖାଲ ଭଳି ଉଦାହରଣ ଅନ୍ୟ ଜାଗାରେ ସୃଷ୍ଟି ନ ହଉ। ତ ଏସବୁ ହିଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ବର୍ତ୍ତମାନ ଓଡିଶା ପାଇଁ, ଯାହାଦ୍ୱାରା ଆଗାମୀ ଦିନରେ ସ୍ଥିତି ଆହୁରି ସୁଧୁରିବ ଏବଂ ଯୋଉ ଜୀବନ ଜୀବିକା ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ହେଇକି ପଡିଛି, ଆବଦ୍ଧ ହେଇକି ରହିଛି, ସେ ଲକଡାଉନରୁ କୋଉଠି ନା କୋଉଠି ସେ ତାଲାବନ୍ଦରୁ ଜୀବନ ପୁଣି ସ୍ୱାଭାବିକ ଆଡକୁ ଯିବ ତା ନିର୍ଭର କରୁଛି ଯେ ଲୋକମାନେ କେତେ ଦୂର ସହଯୋଗ କରୁଛନ୍ତି। ଯୋଉ ଟେଷ୍ଟ ଗୁଡିକ ହଉଛି, ଯେମିତିକି ଚିଫ ସେକ୍ରେଟାରୀ ମଧ୍ୟ ଗତକାଲି କହୁଥିଲେ ଯେ କିଛି ଲୋକ ଟେଷ୍ଟରେ ମଧ୍ୟ ସହଯୋଗ କରୁନାହାନ୍ତି, ସେଇ ତଥ୍ୟ ମଧ୍ୟ ରହିଛି। ତ ସେମାନେ କିଭଳି ନିଜ ଆଡୁ ଆସିକି ପରୀକ୍ଷାରେ ସହଯୋଗ କରିବେ, ଯାହାଦ୍ୱାରା କି ରୋଗର ପ୍ରସାର କେତେ ହେଇ ତାକୁ ସହଜରେ ଶୀଘ୍ର ଚିହ୍ନଟ କରାଯାଇ ପାରିବ। ଏବଂ ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଦେଖିବାର କଥା ହଉଛି ରୋଗର ପ୍ରସାର ଓଡିଶାରେ କେତେ ହେଇଛି ଏବଂ ଲୋକଙ୍କର ଯୋଉ ଏତେ ଦିନର ଯୋଉ ଗୋଟେ ପ୍ରକାର ସାକ୍ରିଫାଇସ ବୋଲି କହିବା, ଲୋକ ଏତେ କଷ୍ଟ ସହିକି ରହିଛନ୍ତି, ତାହା ଆଗାମୀ ଦିନରେ କେତେ ଦୂର ସୁଧୁରି, କେତେ ଶୀଘ୍ର ସ୍ଥିତି ସୁଧୁରି ପାରୁଛି ତା ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଏ ଗୋଟେ ପ୍ରକାର ଫୋକସ ରହିବ ଆମ ସମସ୍ତଙ୍କର ମଧ୍ୟ ଯେ ଏଇ ଯୋଉ ଜଣେ ପଜିଟିଭ ଚିହ୍ନଟ ହେଲେ, ସଂଖ୍ୟା 61ରେ ପହଞ୍ଚିଲା, ସେ ନୂଆ ଆକ୍ରାନ୍ତ ଜଣଙ୍କ କୋଉ ଜାଗାର। ରାଜଶ୍ରୀ।
ରାଇଟ୍ ରାଧାମାଧବ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।